ସ୍ୱଦେଶ ଫେରିଲେ ଅରୁଣାଚଳ ପ୍ରଦେଶରୁ ନିଖୋଜ ହୋଇଯାଇଥିବା 5 ଭାରତୀୟ। ଆଜି ସକାଳେ ଚୀନ ସେନା ଭାରତୀୟ ପ୍ରତିପକ୍ଷଙ୍କୁ ହସ୍ତାନ୍ତର କରିଥିବା ସୂଚନା। ସେପ୍ଟେମ୍ବର 1ରୁ ନିଖୋଜ ଥିଲେ, ବାଟବଣା ହୋଇ ପ୍ରବେଶ କରିଥିଲେ ଚୀନ ସୀମାରେ। କରୋନାକୁ ନେଇ ସାମାନ୍ୟ ଆଶ୍ୱସ୍ତିକର ଖବର। ପ୍ରାଇମେଟ୍ ବର୍ଗର ପ୍ରାଣୀଙ୍କ ଶରୀରରେ ଫଳପ୍ରଦ ହେଉଛି କୋଭାକ୍ସିନ୍। ଆଇସିଏମ୍ଆର୍ ଓ ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ ହୋଇଛି ଏହି ଟିକା। କମିବାର ନାଁ ନେଉନି କରୋନା। ଦେଶରେ ଦିନକରେ ରେକର୍ଡ 97,570 ପଜିଟିଭ, 1201 ମୃତ୍ୟୁ। ମୋଟ ମୃତ୍ୟୁ ସଂଖ୍ୟା 77,000 ଉପରେ। ଆକ୍ରାନ୍ତଙ୍କ ସଂଖ୍ୟା ଟପିଲା 46.5 ଲକ୍ଷ। ପେଟର ଭୋକ ଆଗରେ ଫିକା ପଡ଼ିଲା ମାଟିର ମୋହ। ପୁଣି ସୁରତ ମୁହାଁ ହେଲେ ଓଡ଼ିଆ ଶ୍ରମିକ। ଆଜିଠୁ ଗୁଜରାଟ ଅଭିମୁଖେ ଯାତ୍ରା। ଶ୍ରମିକଙ୍କ ପାଇଁ 3ଟି ସ୍ୱତନ୍ତ୍ର ଟ୍ରେନ୍ର ବ୍ୟବସ୍ଥା। କଟକ ବାଙ୍କି ଭଗିପୁର ମହାନଦୀ ପଠାରେ ଫସି ରହିଛନ୍ତି ହାତୀ ପଲ। ସୁକାସନ ଜଙ୍ଗଲରୁ ଚନ୍ଦକା ଫେରୁଥିବା ବେଳେ ପାଣି ଘେରରେ ଫସି ରହିଥିବା ସୂଚନା। ସେପଟେ ସୁନ୍ଦରଗଡ଼ ଉଜ୍ଜଳପୁର ରେଞ୍ଜରେ ବ୍ୟାପକ ଫସଲ ନଷ୍ଟ କଲେ ହାତୀପଲ। ଆସନ୍ତାକାଲି ଅନୁଷ୍ଠିତ ହେବ National Eligibility cum Entrance Test NEET। ବିଭିନ୍ନ ସହରର ପରୀକ୍ଷା କେନ୍ଦ୍ରରେ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଛାତ୍ରଛାତ୍ରୀଙ୍କ ପାଇଁ ଇଷ୍ଟକୋଷ୍ଟ ରେଲୱେ ଚଳାଇବ 4ଟି ସ୍ପେଶାଲ ଟ୍ରେନ୍। କେନ୍ଦ୍ରୀୟ ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ସମ୍ଭାବନା। ଆଜି କୋରାପୁଟ, ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ଅନୁମାନ। ନୟାଗଡ଼, ଖୋର୍ଦ୍ଧା, କଟକ ଏବଂ ମୟୂରଭଞ୍ଜର କିଛି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା। ଏବଂ ଆରମ୍ଭ ହେଲା ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ନିର୍ମାଣ କାମ। ବିଶେଷଜ୍ଞଙ୍କ ଉପସ୍ଥିତିରେ ଗର୍ଭଗୃହରେ ପଡ଼ିଲା ପିଲର। ଗୁଣବତ୍ତା ଯାଞ୍ଚ ପରେ ଆଗକୁ ବଢ଼ିବ କାମ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।